ମଫସଲି ସ୍ୱାମୀ। ଆଧୁନିକ ଝିଅ ପରୀର ବାହାଘର ତାର ଇଚ୍ଛା ବିରୁଦ୍ଧରେ ମାଧବ ସହିତ କରାଯାଇଥିଲା, ଯାହା ଘରେ ତା ମାଆକୁ ଛାଡ଼ିଦେଲେ ଆଉ କେହି ନଥାନ୍ତି। ଗୋଟିଏ ଛୋଟ ଗ୍ରାମରେ ସେମାନଙ୍କ ଘର। ଯୌତୁକ ବାବଦକୁ ପୁଅ ମାଧବକୁ ବହୁତ ଭଲ ପଇସା ମିଳିଥିଲା। ଗୋଟିଏ କାର୍ ଓ ବିଭିନ୍ନ ପ୍ରକାର ଉପହାରମାନ ମିଳିଥାଏ। ଝିଅ ପରୀ କିନ୍ତୁ ମନେ ମନେ ଆଉ ଜଣକୁ ବହୁତ ଭଲ ପାଉଥାଏ। ଆଉ ସେ ପୁଅଟା ବି ପରୀକି ବହୁତ ଭଲ ପାଉଥିଲା। ପରୀ ଏବେ ବାହା ହୋଇ ଶ୍ୱଶୁର ଘରକୁ ଆସିଯାଇଥାଏ। ବିବାହର ପ୍ରଥମ ରାତି ମାଧବ କ୍ଷୀର ଗ୍ଲାସଟା ନେଇ ରୁମ୍ ଭିତରକୁ ଆସୁ ଆସୁ ପରୀ ପଚାରି ବସିଥିଲା ତାର ନବବିବାହିତ ସ୍ୱାମୀକୁ ଯେ ଗୋଟିଏ ସ୍ତ୍ରୀର ଇଚ୍ଛା ବିରୁଦ୍ଧରେ ଯାଇ ସ୍ୱାମୀ ଯଦି ତାକୁ ହାତ ଲଗାଏ, ତାହେଲେ ତାକୁ ବଳାତ୍କାର କୁହାଯିବ ନା ଅଧିକାର? ମାଧବ ପରୀର କଥା ଶୁଣି କହିଥିଲା କି ତମକୁ ଏତେ ଭିତରକୁ ଭାବିବା କିଛି ଦରକାର ନାହିଁ। ହଁ, ବୋଉ କ୍ଷୀର ଗ୍ଲାସଟା ଦେଇ ପଠେଇଥିଲା, କ୍ଷୀର ଗ୍ଲାସଟା ନେଇ ଆସିଛି, ପିଇଦେବ। ମୁଁ ତୁମକୁ କେବଳ ଶୁଭରାତ୍ରି କହିବାକୁ ଆସିଥିଲି। ଏତିକି କହି ମାଧବ ରୁମ୍ରୁ ବାହାରି ଚାଲିଯାଇଥିଲା। ପରୀ କିନ୍ତୁ ଉଦାସ ହେଇଯାଇଥିଲା, କାରଣ ସେ ଚାହୁଁଥିଲା କି ଝଗଡ଼ାଟାଏ ହେଲେ ସେହି ମଫସଲିଠାରୁ ରକ୍ଷା ପାଇଯାଇଥାନ୍ତା। ଘରର ବୋହୂ ତ ଥିଲା, କିନ୍ତୁ ଘରର କୌଣସି କାମ କରୁନଥାଏ। ବାସ୍ ସାରା ଦିନ ମୋବାଇଲଟି ଧରି ବସିଥାଏ। ସମୟ ସମୟରେ କାହା ସହିତ ଫୋନରେ କଥା ବି ହେଉଥାଏ। କିନ୍ତୁ ସେପଟେ ମାଧବର ମା ଘର ଓଳାଠାରୁ ନେଇ ରୋଷେଇବାସ, ବାସନ ମଜା ପର୍ଯ୍ୟନ୍ତ ସବୁ କାମ ବିନା କିଛି ଅଭିଯୋଗରେ ଖୁସି ମନରେ କରୁଥିଲେ। ମାଧବ ଗୋଟେ ଘରୋଇ କମ୍ପାନୀରେ ଅଳ୍ପ ବେତନରେ ଚାକିରିଟିଏ କରିଥାଏ ଆଉ ଭାରି ପରିଶ୍ରମୀ ଓ ସଚ୍ଚୋଟ। ଏମିତି ପ୍ରାୟ ମାସେ ବିତି ଯାଇଥାଏ। ମାଧବ ଓ ପରୀ ଏପର୍ଯ୍ୟନ୍ତ ସାଙ୍ଗ ହୋଇ ଗୋଟିଏ ବିଛଣାରେ ଶୋଇନାହାନ୍ତି। ସେମିତି ବି ମାଧବ ବହୁତ ଶାନ୍ତ ସ୍ୱଭାବର ଥିଲା, ସେଥିପାଇଁ ସେ ଏତେ କଥାବାର୍ତ୍ତା ବି କରୁନଥିଲା। କେବଳ ଖାଇବା ସମୟରେ ନିଜ ସ୍ତ୍ରୀକୁ ପଚାରି ଦେଉଥିଲା କି କେଉଁଠି ଖାଇବ, ନିଜ ରୁମ୍ରେ ନା ଆମ ସମସ୍ତଙ୍କ ସାଙ୍ଗରେ। ମାଧବର ଗୋଟିଏ ଅଭ୍ୟାସ ଥିଲା, ସେ ପ୍ରତିଦିନ ରାତିରେ ସମୟ କାଢ଼ି ଡାଏରୀଟେ ଲେଖାଲେଖି କରେ। ପରୀ ପାଖରେ ଗୋଟିଏ ସ୍କୁଟିଟେ ଥାଏ। ସେ ପ୍ରତିଦିନ ସ୍କୁଟି ନେଇ ବାହାରକୁ ଚାଲି ଯାଉଥିଲା ଆଉ ମାଧବର ଅଫିସରୁ ଫେରିବା ବେଳେ ସେ ବି ଘରକୁ ଚାଲି ଆସୁଥିଲା। ଛୁଟିର ଦିନ, ମାଧବ ବି ଘରେ ଥିଲା। ଏହି ସୁଯୋଗଟିକୁ ହାତଛଡ଼ା କରିବାକୁ ଚାହୁଁନଥିଲା ପରୀ। ସେ ଠିକ୍ଠାକ୍ ଖାଦ୍ୟକୁ ବି ଖରାପ କହି ଶାଶୁଙ୍କୁ ଖରାପ ଭାଷାରେ ଗାଳିଗୁଲଜ କଲା, ଖାଇବା ଫୋପାଡ଼ି ଦେଇଥିଲା। କିନ୍ତୁ ସେଦିନ ସେ ଶାନ୍ତ ସ୍ୱଭାବର ତାର ମଫସଲି ସ୍ୱାମୀ ମାଧବ ପରୀ ଉପରକୁ ହାତ ଉଠାଇ ଦେଇଥିଲା। ମାତ୍ର ଶାଶୁମା ମାଧବକୁ ବହୁତ ଗାଳି କରିଥିଲେ। ସେପଟେ ପରୀକୁ ଏକ ବାହାନା ଦରକାର ଥିଲା ଖାଲି ଝଗଡ଼ା କରିବା ପାଇଁ, ଯାହା ତାକୁ ମିଳିଯାଇଥିଲା। ସେ ଜୋର ଜୋର କରି ପାଦ ପିଟି ପିଟି ସ୍କୁଟି ନେଇ ବାହାରକୁ କୁଆଡ଼େ ଚାଲି ଯାଇଥିଲା। ପରୀ ଯେଉଁ ସବୁଦିନ ସ୍କୁଟି ନେଇ ବାହାରକୁ ଯାଏ, ସେ ତା ପ୍ରେମିକ ସହିତ ଦେଖା କରିବାକୁ ଯାଏ। ପରୀ ହୁଏତ ଚାହୁଁଥିଲା କି ମାଧବଠାରୁ ଏମିତି ରକ୍ଷା ପାଇଯିବ, କିନ୍ତୁ ତାକୁ ଜଣାଥିଲା କି ସବୁ ଝିଅଙ୍କର ଗୋଟିଏ ସୀମା ଥାଏ, ଯାହାକୁ ଇଜ୍ଜତ କୁହାଯାଏ, ଆଉ ଯାହା ସେ ଆଜି ପର୍ଯ୍ୟନ୍ତ ବଞ୍ଚେଇ ରଖିଥିଲା। ସେପଟେ ପରୀ ତା ପ୍ରେମିକ ପାଖରେ ପହଞ୍ଚି କହୁଥାଏ କି ଏବେ ତ ଗୋଟାଏ ମିନିଟ୍ ବି ସେ ଘରେ ମୋର ରହିବାର ନାହିଁ। ଆଜି ସେ ମଫସଲି ମୋ ଉପରକୁ ହାତ ଉଠାଇ କିଛି ଭଲ କଲା ନାହିଁ। ପରୀର କଥା ଶୁଣି ତା ପ୍ରେମିକ କହିଥିଲା କି ତମକୁ ତ ବହୁତ ପୂର୍ବରୁ କହି ଆସୁଛି କି ମୋ ସାଙ୍ଗରେ ପଳେଇ ଚାଲ, ମାତ୍ର ତମେ ଗୋଟେ ଲୋକ ଆଜିକାଲି କହି ସମୟ ଗଡ଼ାଉଛ। ପରୀ କହୁଥିଲା, ବାହାଘର ଦିନ ତ ଆସିଥିଲି ତମ ପାଖକୁ, ତମେ ହିଁ ମୋତେ ଫେରିଯିବାକୁ କହିଥିଲ। ପ୍ରେମିକଟି କହି ଉଠିଥିଲା, ଖାଲି ହାତରେ କେଉଁ ଯାଏ ଯାଇପାରିବ ତମେ କୁହ? ମୁଁ ତ ତମକୁ କହିଥିଲି କି କିଛି ପଇସା ପତ୍ର ଆଉ ଗହଣା ଗାଣ୍ଠି ସାଥିରେ ନେଇ ଆସିବ, ମାତ୍ର ତୁମେ ଗୋଟିଏ ଲୋକ ଖାଲି ହାତରେ ଚାଲି ଆସିଲ। ସେମିତି ବି ଗୋଟିଏ ବାହାର ଜାଗାରେ ଚଳିବା ପାଇଁ ପଇସା ତ ଦରକାର ନା ନାହିଁ? ପରୀ କହୁଥିଲା, ତମର ଆଉ ମୋ ଭିତରେ ସମ୍ପର୍କ ବିଷୟରେ ଘରେ ଜାଣିପାରି ମୋ ଘରବାଲା ସମସ୍ତେ ମୋ ବ୍ୟାଙ୍କ, ATM card, passbook ଆଉ ଏମିତିକି ବ୍ୟାଙ୍କ ଲକରରେ ଥିବା ମୋର ବାହାଘର ପାଇଁ ସବୁ ଗହଣା ଗାଣ୍ଠି କାଢ଼ି ନେଇ ରଖିଦେଇଥିଲେ। ତ ତମେ ଏବେ ମୋତେ କୁହ, ମୁଁ କ'ଣ ମୋ ସାଥିରେ ନେଇକରି ଆସିଥାନ୍ତି? ଆମେ ଦୁଇ ଜଣ ପରିଶ୍ରମ କରି ବି ଭଲ ଦୁଇ ପଇସା ତ କମେଇ ପାରିଥାନ୍ତେ। ପରୀର ଏକଥା ଶୁଣି ପ୍ରେମିକ ପୁଅଟି କହିଥିଲା କି ମଣିଷ ପ୍ରଥମେ ଯୋଜନା କରେ ଆଉ ତାପରେ ତାକୁ ସଫଳ କରିବା ପାଇଁ ଉଦ୍ୟମ କରେ। ଖାଲି ହାତରେ ଯଦି ତମେ ଆଉ ମୁଁ ଏ ଜାଗା ଛାଡ଼ି ଆଉ କେଉଁ ସହରକୁ ପଳେଇ ଯାଇଥାନ୍ତେ ତ ଏ ଭଲ ପାଇବାର ଭୂତ 2 ଦିନରେ ହିଁ ବାହାରି ଯାଇଥାନ୍ତା, ବୁଝିଲ? ଆଉ ଯେବେ ବି ତମ ପାଖକୁ ଟିକେ ଯିବା ପାଇଁ ଚାହୁଁଛି ତ ତମର ବହୁତ ନଖରାମି, ଖାଲି କହୁଛ କି ବାହାଘର ପରେ। ପରୀ ଶୁଣି କହି ଉଠିଲା କି ହଁ ତ ବାହାଘର ପରେ ହିଁ ଏସବୁ କରାଯାଏ ନା। ମୋର ଏ ଶରୀର ମନ ସବୁକିଛି ତ ତମର ହିଁ ଅଟେ। ମୁଁ ଆଜି ବି ଗଙ୍ଗା ଭଳି ପବିତ୍ର ଅଟେ। ବାହା ହୋଇ ଆଜି ପର୍ଯ୍ୟନ୍ତ ସେ ମଫସଲି ସାଥିରେ ରାତିରେ ବି ଗୋଟିଏ ବିଛଣା ଉପରେ ମୁଁ ଶୋଇନାହିଁ, କାରଣ ତମକୁ ହିଁ ମୁଁ ମନେ ମନେ ମୋର ସ୍ୱାମୀ ଭାବି ନେଇଛି। କେବଳ ତମ ନାଁରେ ହିଁ ସିନ୍ଦୁର ଲଗାଇବାଟା ଖାଲି ବାକି ରହିଛି। ବାସ୍ ସେତିକି ଟିକେ ତୁମେ କରିଦିଅ, ବାକି ତମେ ଯାହା ଚାହୁଁଛ ମୋ ସହିତ କରିପାର।
ପ୍ରେମିକ ପୁଅଟି ପରୀର କଥା ଶୁଣି କହିଲା, ଠିକ୍ ଅଛି, ମୁଁ ଏଥିପାଇଁ ପ୍ରସ୍ତୁତ ପରୀ, କିନ୍ତୁ ଏଥରକ କିଛି ପଇସା ପତ୍ର ନିଶ୍ଚୟ ସାଥିରେ ନେଇକରି ଆସିବ। ହଁ, ଆଉ ଭାବିବ ନାହିଁ ଯେ ମୁଁ ପଇସାକୁ ତୁମ ଅପେକ୍ଷା ବେଶୀ ଗୁରୁତ୍ୱ ଦେଉଛି ବୋଲି। ମୁଁ କେବଳ ତମକୁ ହିଁ ଭଲ ପାଉଛି ପରୀ। ଖାଲି ଛୋଟ ମୋଟ ବ୍ୟବସାୟଟେ କରିବା ପାଇଁ ପଇସା ତ ଦରକାର ନା। ଏହା ଶୁଣି ପରୀ କହିଥିଲା କି ସେ ମଫସଲି ପାଖରେ କେଉଁଠି ଆସିବ ପଇସା? ମୋ ବାପାଙ୍କ ଠାରୁ ତ ବାହା ହେଲା ବେଳେ ଯୌତୁକ ବାବଦକୁ 3.5 ଲକ୍ଷ ଟଙ୍କା ନେଇଯାଇଛି। ତାପରେ ପୁଣି ଲକ୍ଷେ ଟଙ୍କା କେଉଁ ଗୋଟାଏ ବ୍ୟବସାୟ କରିବ ବୋଲି ବାପାଙ୍କ ସରଳତାର ସୁଯୋଗ ନେଇ ନେଇଥିଲେ ଯେ ଆଜି ପର୍ଯ୍ୟନ୍ତ ତାକୁ ସୁଝିବାର ନାଁ ଗନ୍ଧ ଧରୁନାହାନ୍ତି। ବାସ୍ କିଛି ଗହଣା ଗାଣ୍ଠି ଅଛି, ତାକୁ ଯଦି ହବ ନେଇକରି ଆସିବି। ପ୍ରେମିକଟି ପରୀକୁ ଗୋଟିଏ ହୋଟେଲର ଠିକଣା ଦେଇ ଚାଲି ଯାଇଥିଲା। ପରୀ ଘରକୁ ଆସି ପୁଣି ଝଗଡ଼ା କରିବାରେ ଲାଗିଯାଇଥିଲା। କିନ୍ତୁ ଦୁଃଖର ବିଷୟ, ସେ କେବଳ ଚିଲାଚିଲି କରୁଥିଲା। ତା ସହିତ ଝଗଡ଼ା କରିବା ପାଇଁ ସେଠାରେ କେହି ନଥିଲେ। ଘଣ୍ଟାରେ ରାତି 9ଟା। ପ୍ରେମିକର ମେସେଜ ଆସି ପହଞ୍ଚିଲା କି କେତେବେଳେ ଆସୁଛ ପରୀ? ପରୀ ପ୍ରତ୍ୟୁତ୍ତରରେ ମେସେଜ କରିଥିଲା କି ଟିକେ ଧୈର୍ଯ୍ୟ ଧର, ଘରେ କେହି ଶୋଇନାହାନ୍ତି, ମୁଁ ରାତି 12:30 ପୂର୍ବରୁ ପହଞ୍ଚିଯିବି, କାରଣ ଏଠାରେ ତୁମ ବିନା ମୁଁ ନିଶ୍ୱାସ ନେବା ବି କଷ୍ଟ। ପ୍ରେମିକର ମେସେଜ ଥିଲା, ଓକେ ଡାର୍ଲିଂ, ଶୀଘ୍ର ଆସିବ, ମୁଁ ହୋଟେଲ ବାହାରେ ତୁମକୁ ଅପେକ୍ଷା କରିଛି। ପରୀ ତା ସ୍ୱାମୀ ମାଧବକୁ କହିଥିଲା ଯେ ମୋର ଖାଇବା ଦରକାର ନାହିଁ, ମୁଁ ବାହାରେ ଖାଇକରି ଆସିଛି, ସେଥିପାଇଁ ମୋତେ କେହି ଡକାଡକି କରିବ ନାହିଁ। ଏତିକି କହୁ କହୁ କବାଟ ବନ୍ଦ କରିଦେଲା। ମାଧବ କହୁଥିଲା କି ସେ ଆଲମିରାରୁ ମୋର ଡାଏରୀଟା ଦେଇଦିଅ, ପରେ କବାଟ ବନ୍ଦ କରିଦେବ, ଆମେ କେହି ତୁମକୁ ହଇରାଣ କରିବୁନି। ପରୀ କବାଟ ନ ଖୋଲି କବାଟ ସେପଟୁ କହିଥିଲା କି ଆଲମିରା ଚାବି ଦିଅ। ଏହା ଶୁଣି ମାଧବ କହିଥିଲା କି ତମ ବିଛଣାରେ ତକିଆ ତଳେ ଚାବି ଅଛି। କିନ୍ତୁ ପରୀ କିଛି ନ ଶୁଣିଲା ପରି ବଡ଼ ବଡ଼ ସ୍ୱରରେ ଗୀତ ଶୁଣି ଚାଲିଥିଲା। ବାହାରେ ମାଧବ କିଛି ସମୟ କବାଟ ପିଟି ଚାଲିଥିଲା। ତାପରେ କିଛି ସମୟ ରହି ସେଠାରୁ ଚାଲି ଯାଇଥିଲା। ପରୀ ଯେତେବେଳେ ଜାଣିଲା କି ବାହାରେ ତା ସ୍ୱାମୀ ଆଉ ତାକୁ ଡାକୁନାହିଁ, ତ ସେ ଚାବି ଆଣି ଆଲମାରି ଖୋଲିଥିଲା। ସେହି ଆଲମାରିଟି ପରୀ ପ୍ରଥମ ଥର ପାଇଁ ଖୋଲିଥିଲା, କାରଣ ସେ ତାର ସବୁତକ ଜିନିଷ ଆଉ ଗୋଟିଏ ଆଲମାରିରେ ରଖୁଥିଲା। ଆଲମାରିଟି ଖୋଲୁ ଖୋଲୁ ସେ ପୁରା ଆଶ୍ଚର୍ଯ୍ୟ ହୋଇଯାଇଥିଲା। ଆଲମାରିରେ ତାର ଘରବାଲା ଠାରୁ ନେଇଯାଇଥିବା ସବୁତକ ଜିନିଷ ଅକ୍ଷତ ଅବସ୍ଥାରେ ସେଠାରେ ସାଇତା ହୋଇଅଛି। ତା ବ୍ୟାଙ୍କ ATM card, passbook, ଗହଣା ଗାଣ୍ଠି ଆଉ କିଛି ପଇସା ସବୁ ସଜା ହୋଇ ଥୁଆ ହେଇଛି। ସେ ଖୋଲାଖୋଲି କରି ଦେଖିବାରେ ଲାଗିଯାଇଥିଲା। ସେଥିରେ ସେ ଦେଖିବାକୁ ପାଇଥିଲା କି ତାର ଯୌତୁକ ବାବଦକୁ ସବୁତକ ପଇସା ଓ ବାପାଙ୍କଠାରୁ ପଛରେ ଆଣିଥିବା ଲକ୍ଷେ ଟଙ୍କା ବି ସାଇତା ହେଇ ଥୁଆ ହେଇଛି। ଆଉ ସାଥିରେ ଥୁଆ ହେଇଛି କିଛି ଗୋଟିଏ ପେପର, ଯେଉଁଥିରେ ତା ନାଁ ମଧ୍ୟ ଅଛି। ପରୀ ଏବେ ଚକିତ ଆଉ ଦ୍ୱନ୍ଦ୍ୱରେ ମଧ୍ୟ ରହିଥିଲା। ଟିକେ ବିଳମ୍ବରେ ତା ଆଖି ଗୋଟିଏ ଡାଏରୀ ଉପରେ ପଡ଼ିଲା, ଆଉ ସେ ଶୀଘ୍ର ଶୀଘ୍ର ଡାଏରୀ ନେଇ ପଢ଼ିବା ଆରମ୍ଭ କଲା। ସେଥିରେ ଲେଖାଯାଇଥିଲା, ତମର ବାପା ଗୋଟିଏ ଦିନ ହସ୍ପିଟାଲରେ ତାଙ୍କର ରକ୍ତ ଦେଇ ମୋ ବୋଉର ଜୀବନ ବଞ୍ଚାଇଥିଲେ। ମୁଁ ମୋ ବୋଉଙ୍କୁ ବହୁତ ଭଲ ପାଉଥାଏ, ଆଉ ସେଥିପାଇଁ ମୁଁ ତୁମ ବାପାଙ୍କୁ ପ୍ରଣାମ କରି କହିଥିଲି କି ଆପଣଙ୍କର ଏ ଅମୂଲ୍ୟ ସାହାଯ୍ୟ ମୁଁ ସାରା ଜୀବନ କେବେ ଭୁଲିବି ନାହିଁ। କିଛି ଦିନ ଗଲା ପରେ ତୁମ ବାପା ଆମ ଘରକୁ ତୁମର ଓ ମୋର ବାହାଘର ପ୍ରସ୍ତାବ ନେଇ ଆସିଥିଲେ, କିନ୍ତୁ ସେ ତୁମର ସବୁ କଥା ଆମ ନିକଟରେ ଖୋଲିକରି କହିଥିଲେ। ତମେ ଗୋଟିଏ ପୁଅକୁ ଭଲ ପାଉଥିବା କଥା ମଧ୍ୟ କହିଥିଲେ। ତମ ବାପା ତମର ଖୁସି ଚାହୁଁଥିଲେ, ସେଥିପାଇଁ ସେ ପ୍ରଥମେ ବାହାଘର ପୂର୍ବରୁ ପୁଅକୁ ଭଲ କରି ଜାଣିବାକୁ ଚାହୁଁଥିଲେ। ତମେ ତମର ବାପାଙ୍କର ଏକମାତ୍ର ପରୀ ଥିଲ, ଆଉ ସବୁ ବାପା ମା ମାନେ ତାଙ୍କ ଝିଅ ପାଇଁ ଗୋଟିଏ ସୁନ୍ଦର, ସଚ୍ଚୋଟ ଆଉ ନିଜଠାରୁ ବେଶୀ ଭଲ ପାଉଥିବା ପୁରୁଷଟିଏ ଆଗ୍ରହ କରନ୍ତି। ତୁମ ବାପା ତୁମ ପ୍ରେମିକ ବିଷୟରେ ଖୋଜ ଖବର ନେଇ ଜାଣିବାକୁ ପାଇଥିଲେ ଯେ ସେ ପୁଅ ବହୁତ ଝିଅମାନଙ୍କୁ ଏମିତି ପ୍ରେମ ଜାଲରେ ପକାଇ ଧୋକା ଦେଇଥିଲା, ଆଉ ଝିଅମାନଙ୍କର ଜୀବନ ବର୍ବାଦ କରିବା ତାର ଗୋଟେ ପେସା ଥିଲା। ସତ କଥା ହେଲା, ତୁମ ପ୍ରେମିକର ବହୁତ ପୂର୍ବରୁ ହିଁ ବାହାଘର ହୋଇଯାଇଥିଲା, କିନ୍ତୁ ଏସବୁ ଘଟଣା ତୁମ ବାପା ତୁମକୁ କହିପାରିନଥିଲେ, କାରଣ ତାଙ୍କୁ ଜଣାଥିଲା ପ୍ରେମ ନିଶା ସବୁବେଳେ ନିଜର ଲୋକଙ୍କୁ ପର ଆଉ ପର ଲୋକଙ୍କୁ ନିଜର ଭଳି ଅନୁଭବ କରାଏ। ଗୋଟିଏ ବାପାଠାରୁ ତା ଝିଅର ଏଭଳି କାହାଣୀ ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଯାଇଥିଲି। ସବୁ ବାପାମାନେ ତାଙ୍କ ଝିଅମାନଙ୍କ ପାଇଁ ଏତେ ଭାବିବା ଖୁବ୍ କମ୍। ମୋତେ ବିଶ୍ୱାସ ହୋଇଯାଇଥିଲା ଯେ ଗୋଟିଏ ଭଲ ସ୍ୱାମୀ ହେବାର ସୌଭାଗ୍ୟ ମିଳୁ କି ନ ମିଳୁ, କିନ୍ତୁ ଗୋଟିଏ ଭଲ ଜ୍ୱାଇଁ ହେବାର ଇଜ୍ଜତ ତ ମୋତେ ନିଶ୍ଚୟ ମିଳିବ। ମୋତେ ଯୌତୁକ ବାବଦକୁ ମିଳିଥିବା ସବୁ ପଇସା ତୁମ ଆକାଉଣ୍ଟକୁ ଟ୍ରାନ୍ସଫର କରିଦେଇଛି, ଆଉ ତୁମ ଘରୁ ମିଳିଥିବା ଗାଡ଼ି ଏବେ ବି ତୁମ ଘରେ ଥୁଆ ହେଇଛି, ଯାହା ମୁଁ ଏଇଥିପାଇଁ ତୁମ ଘରକୁ ପଠାଇ ଦେଇଛି ଯେ ତୁମେ ସତରେ ମୋତେ ଯେଉଁଦିନ ହୃଦୟର ସହିତ ମୋତେ ଭଲ ପାଇବ, ସେଇଦିନ ଆମେ ସାଙ୍ଗ ହୋଇ ସେ ଗାଡ଼ିରେ ବହୁତ ସ୍ଥାନ ବୁଲିବାକୁ ଯିବା। ଆଉ ହଁ, ଯୌତୁକ ନାଁ ଶୁଣିଲେ ମୋତେ ଘୃଣା ଆସେ, କାରଣ ଏହି ଯୌତୁକ ପାଇଁ ମୁଁ ମୋ ବାପା ଓ ଭଉଣୀକୁ ହରେଇଛି। ମୋ ବାପାଙ୍କ ଶେଷ କଥାଟା ଏଇଆ ଥିଲା ଯେ ପୁଅରେ, ସବୁ କରିବୁ, କିନ୍ତୁ କେବେ ତୋ ଶ୍ୱଶୁରଙ୍କ ଠାରୁ ଗୋଟିଏ ପଇସା ବି ଯୌତୁକ ବାବଦକୁ ଗ୍ରହଣ କରିବୁ ନାହିଁ। ଯଦି ସତରେ ପୁରୁଷ ହେଇଥିବୁ, ତାହେଲେ ନିଜେ ରୋଜଗାର କରି ପରିବାର ପ୍ରତିପୋଷଣ କରିବୁ। ହଁ, ତୁମେ ଆଜାଦ ପରୀ, ଆଉ ତୁମେ ଯେଉଁଠାକୁ ଚାହିଁବ ଯାଇପାରିବ। ଡାଏରୀ ମଝିରେ ଡିଭୋର୍ସ ପେପର ଆଗରୁ ଦସ୍ତଖତ କରି ରଖିଦେଇଛି, ଯେତେବେଳେ ବି ଭାବିବ ଏ ମଫସଲି ପିଛା ଛଡ଼ାଇବା ପାଇଁ ଡିଭୋର୍ସ ପେପର ଦସ୍ତଖତ କରି ଚାଲି ଯାଇପାରିବ। ପରୀ ଏବେ ଚିନ୍ତା ଓ ଦୁଃଖରେ ବସିଥାଏ। ନ ଚାହିଁକି ବି ମଫସଲି ସ୍ୱାମୀ ମାଧବର ଏକତରଫା ଭଲ ପାଇବାକୁ ଅନୁଭବ କରି ତା ଆଖିରେ ଲୁହ ଆସିଯାଇଥିଲା। ଆଗକୁ ଡାଏରୀର ଫର୍ଦ୍ଦ ଓଲଟାଉଥିଲା। ପରୀ, ମୁଁ ତୁମକୁ ଏଇଥିପାଇଁ ଜାବୁଡ଼ାଏ ମାରିଲି, କାରଣ ଯାହା ବି ହେଉଥାଉ ନା କାହିଁକି, ଯେଉଁ ପୁଅ ନିଜ ଆଖି ସାମ୍ନାରେ ନିଜ ମାଆର ଅସମ୍ମାନ ହେବାର ଦୃଶ୍ୟ ଦେଖି ସହିଯାଇଥାଏ, ତାହେଲେ ସେ କି ପୁଅ? କାଲି ତମର ବି ଛୁଆଟେ ହେବ, ତେବେ ଯାଇ ତୁମକୁ ଅନୁଭବ ହେବ ମାଆର ମହାନତା ଆଉ ଭଲ ପାଇବା। ତମକୁ ବୋହୂ କରି ଜୀବନସାଥୀ ବନାଇବା ପାଇଁ ଆଣିଛି, ତମକୁ କୌଣସି ପ୍ରକାର ବାଧ୍ୟ କରିପାରିବି ନାହିଁ। ହଁ, ଯେବେ ତୁମ ମୋ ଭିତରେ ଭଲ ପାଇବାଟାଏ ଗଢ଼ି ଉଠିବ, ମୁଁ ତୁମଠାରୁ ସବୁ ଗୋଟି ଗୋଟିଏ କରି ହାସଲ କରିନେବି ପରୀ। ଯଦି ତୁମେ ଭବିଷ୍ୟତରେ ମୋ ସାଙ୍ଗରେ ମୋ ଜୀବନସାଥୀ ରହିବ, ତ ମୁଁ ତୁମକୁ ମୋ ଜୀବନଠାରୁ ଅଧିକ ଭଲ ପାଇବା ଦେବି। ଆଉ ଯଦି ତୁମେ ଆଉ କାହାର ହେଇଯାଅ, ତ ଈଶ୍ୱରଙ୍କ ପାଖରେ ତୁମ ଭଲ ପାଇଁ ପ୍ରାର୍ଥନା କରିବି। ପରୀର ଫୋନ୍ ରିଙ୍ଗ ହୋଇ ଚାଲିଥିଲା, ଯାହା ଭାଇବ୍ରେସନ୍ ମୋଡ଼ରେ ଥିଲା। ଆଖିରେ ଲୁହ ପାଣି ଧାର ଭଳି ବୋହି ଯାଉଥିଲା। ପରୀ ଏବେ ମନ ଭିତରୁ ବୋହୂ ବନିଯାଇଥିଲା। ଏମିତି ଦୁଃଖରେ କାନ୍ଦି କାନ୍ଦି କେତେବେଳେ ଯେ ବିଛଣା ଉପରେ ଶୋଇଯାଇଥାଏ, ତାକୁ ନିଜକୁ ବି ଜଣାନଥିଲା। ସକାଳୁ ଟିକେ ଡେରିରେ ନିଦ ଭାଙ୍ଗିଲା ପରୀର। ସେତେବେଳକୁ ମାଧବ ଅଫିସ ଚାଲି ଯାଇଥିଲା। ଆଜି ସେ ଏ ଘରର ଗୋଟିଏ ବୋହୂ। ଏବେ ସେ ଗାଧୁଆ ପାଧୁଆ ସାରି ପାଟ ଶାଢ଼ୀଟିଏ ବାହାର କରି ପିନ୍ଧିଲା। ସିନ୍ଦୁର ଡବାରୁ ସିନ୍ଦୁର ଆଣି ଦର୍ପଣକୁ ଅନାଇ ମଥାରେ ଲମ୍ବା କରି ସିନ୍ଦୁର ଟାଣିଲା। ଆଉ ଚୁଡ଼ି, ଶଙ୍ଖା, ବାହୁଟି ସବୁ ବାହାର କରି ପିନ୍ଧିଲା। ବେକର ମଙ୍ଗଳସୂତ୍ରଟିକୁ ଭଲ କରି ସଜାଡ଼ି ନେଲା। ମାତ୍ର ଆଗରୁ ଟିକେ ସିନ୍ଦୁର ଦେଖା ନଗଲା ଭଳି ପିନ୍ଧି ଦେଉଥିଲା, ଯେମିତିକି କିଏ ଦେଖି ଜାଣିପାରିବ ନାହିଁ ଯେ ସେ ବିବାହିତା। କିନ୍ତୁ ଆଜି 10 କିଲୋମିଟର ଦୂରରୁ ବି ଯିଏ ଦେଖିବ, ସେ ଜାଣିପାରିବ ଯେ ଆଗରେ କିଏ ଗୋଟିଏ ବିବାହିତା ସ୍ତ୍ରୀ ଲୋକଟିଏ। ଶାଶୁମା ରୋଷେଇ ଘରେ ରୋଷେଇ କରୁଥିଲେ। ତାଙ୍କ ପାଖକୁ ଯାଇ ପାଦ ସ୍ପର୍ଶ କରି ଲୁହଭରା ଆଖିରେ ଭୁଲ ମାଗିନେଲା ପରୀ। ପରୀର ଏଭଳି ପରିବର୍ତ୍ତନ ଦେଖି କୁଣ୍ଢେଇ ପକାଇଥିଲେ ଶାଶୁମା। ମାଆଙ୍କଠାରୁ ଲୁହା ଖଡ଼ିକାଟାକୁ ଛଡ଼ାଇ ନେଇ ନିଜେ ସବୁ ରୋଷେଇବାସ କରିପକାଇଲା। ରୋଷେଇ ସାରି ମାଆଙ୍କୁ ଭଲ କରି ସଜ କରେଇ ନେଲା। ମାଧବ ପାଇଁ ଟିଫିନ୍ ରେଡି କରି ମାଆଙ୍କୁ ସ୍କୁଟିରେ ବସାଇ ବାହାରି ଯାଇଥିଲା ପରୀ। ବାଟରୁ ଗାଙ୍ଗୁରାମରୁ ମିଠା କିଛି କିଣି ନେଇଥାଏ। ମା ମନରେ କିନ୍ତୁ ଅସଂଖ୍ୟ ପ୍ରଶ୍ନ ଉଙ୍କି ମାରୁଥାଏ ଯେ ବୋହୂର ଆଜି କ'ଣ ହୋଇଛି? ବୋହୂ ରାତିକ ଭିତରେ ଏତେ ବଦଳିଗଲା କେମିତି? ବୋହୂ ମୋତେ ନେଇ କୁଆଡ଼େ ଯାଉଛି? କାହିଁକି ବୋହୂ ମୋତେ ଆଜି ଏତେ ନିଜର ନିଜର ଲାଗୁଛି? ଭାବୁ ଭାବୁ କିଛି ବାଟ ଗଲା ପରେ ପରୀ ଶାଶୁଙ୍କୁ ମାଧବର ଅଫିସ ଠିକଣାଟା ମାଗି ପହଞ୍ଚି ଯାଇଥିଲା ତା ଅଫିସ ପାଖରେ। ପାର୍କିଂରେ ସ୍କୁଟିଟିକୁ ରଖି ଶାଶୁ ବୋହୂ ଲିଫ୍ଟ ଧରି ଚତୁର୍ଥ ମହଲାରେ ମାଧବର ଅଫିସରେ ଯାଇ ପହଞ୍ଚି ଯାଇଥିଲେ। ମାଧବ ଯେତେବେଳେ ପରୀକୁ ଦେଖିଦେଲା, ଆଶ୍ଚର୍ଯ୍ୟ ଓ ବିସ୍ମିତର ସହିତ ଆବାକାବା ହୋଇ କିଛି ସମୟ ଅନାଇ ରହିଯାଇଥିଲା। ସୂର୍ଯ୍ୟ ଆଜି ପଶ୍ଚିମରେ ଉଦୟ ହେଇଗଲେ କି? ସେ ଜମାରୁ ବି ତା ଆଖି ଉପରେ ବିଶ୍ୱାସ କରିପାରିନଥିଲା। ମା ଆଡ଼କୁ ଅନାଇ ପଚାରି ଦେଇଥିଲା କି, ମା, ଘରେ ସବୁ ଠିକ୍ ଅଛି ତ? ମା କହିବାକୁ ଆରମ୍ଭ କିଛି କରିଛି କି ନାହିଁ, ପରୀ ଆସି ମାଧବର ପାଟିରେ ରସଗୋଲାଟେ ପୁରାଇ ଦେଉ ଦେଉ କହୁଥାଏ କି, "Don't worry Madhav, everything is all right." ଏହା କହି ସେ ମାଧବ ଛାତିରେ ଆଉଜି ପଡ଼ି ଲୁହ ଭିଜା କଣ୍ଠରେ କହିଥିଲା କି, "I love you Madhav. Please Madhav, ପୂର୍ବ ବ୍ୟବହାର ପାଇଁ ମୋତେ କ୍ଷମା କରିଦିଅ ନା। ମୁଁ ଏବେ ବହୁତ ଅନୁତପ୍ତ।" ଏମିତି ସବୁ ପରିସ୍ଥିତି ଦେଖି ଅଫିସର ସବୁ କର୍ମଚାରୀମାନେ ତାଙ୍କ ଜାଗାରେ ଆଶ୍ଚର୍ଯ୍ୟର ସହିତ ଛିଡ଼ା ହୋଇ ଅନାଇ ରହିଥିଲେ। ପରୀ ସେମାନଙ୍କୁ ଅନାଇ କହିଥିଲା କି, ହଁ, ସବୁ ଠିକ୍ ଅଛି। ମୁଁ ତାଙ୍କ ସ୍ତ୍ରୀ ପରୀ। ବନବାସ ଯାଇଥିଲି ତ ଏଇ ସକାଳୁ ସକାଳୁ ଫେରିଛି। ଆଉ ଏବେ ମାସେ ପର୍ଯ୍ୟନ୍ତ ମାଧବ ଅଫିସରେ ଦେଖାଯିବେ ନାହିଁ, କାରଣ ଆମେ ଏବେ ଗୋଟେ ଲମ୍ବା ଛୁଟିରେ ଯିବୁ ସାଥୀ ହୋଇ। ପରୀର ଏକଥା ଶୁଣି ମାଧବର ଅଫିସର ସବୁ ସହକର୍ମୀମାନେ ଗୋଟିଏ ପ୍ରଶ୍ନବାଚକ ମୁହଁ ନେଇ ଅନେଇ ରହିଥିଲେ। ପରୀର ଏଭଳି କଥା ଆଉ ସହକର୍ମୀମାନଙ୍କର ଅନେଇବା ଠାଣିକୁ ଦେଖି ମାଧବ ପରୀ କହୁଥିଲା କି, ଏଇ ପାଗେଲଟା କିଲୋ? ପରୀ ସାଙ୍ଗେ ସାଙ୍ଗେ କହି ଉଠିଲା କି, ହଁ ମାଧବ, ତୁମ ଭଳି ଭଦ୍ର, ଶିକ୍ଷିତ, ଦୟାବନ୍ତ, ଉପକାରୀ ଓ ସରଳ ହୃଦୟର ଜୀବନସାଥୀଟିଏ ପାଇ ମୁଁ ଆଜି ସତରେ ତୁମ ପ୍ରେମରେ ପାଗେଳି। ଶାଶୁମା ପୁଅ ବୋହୂଙ୍କର ଏଭଳି କଥା ଶୁଣି ଖୁସିରେ ଆଖିରୁ ଲୁଗା କାନିରେ ଲୁହ ପୋଛୁଥିଲେ। ଏସବୁ ଦୃଶ୍ୟ ଦେଖି ଅଫିସର ସବୁ ସହକର୍ମୀମାନେ ହସ ଆନନ୍ଦରେ ତାଳି ମାରି ଚାଲିଥିଲେ। ପରୀ ମଫସଲି ସ୍ୱାମୀ ମାଧବର ଛାତିରେ ମୁଣ୍ଡ ଦେଇ ତା ଦୁଇ ବାହୁରେ ମାଧବକୁ ଜାବୁଡ଼ି ଧରି ଆନନ୍ଦ ଅଶ୍ରୁରେ ତାକୁ ଓଦା କରିଦେଉଥିଲା।
ବନ୍ଧୁଗଣ, ଆଶା କରୁଛୁ ଆପଣଙ୍କୁ ଏହି କାହାଣୀଟି ନିଶ୍ଚୟ ପସନ୍ଦ ଆସିଥିବ। କାହାଣୀଟିକୁ ପସନ୍ଦ ଆସିଥିଲେ ଆମର ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆମର ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନ୍କୁ ଦବାଇ ଅଲ୍ ବଟନ୍ଟିକୁ ଚିପି ଦିଅନ୍ତୁ। ଯେତେବେଳେ ବି ଏହିଭଳି ଭିଡ଼ିଓ ଆମ ଚ୍ୟାନେଲରେ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ନିକଟକୁ ନୋଟିଫିକେସନ୍ ଯିବ। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ ଆଉ ଏକ ନୂଆ କାହାଣୀକୁ ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ।